ଜୟ ଜଗନ୍ନାଥ ବନ୍ଧୁଗଣ, welcome to Lipsa ଦିଦି TLM and lesson plan channel। ତେବେ ଆଜିର ଲେସନ୍ ପ୍ଲାନ୍ଟି ରହିଛି 14/8/2026 ଶୁକ୍ରବାର, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର। ଏବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଲେସନ୍ ପ୍ଲାନ୍ଟି। ତ ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15, 11ଟା 45। ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ଭାଷା, ବଡ଼ କିଏ, ଆସ କାହାଣୀ ଶୁଣିବା। କମ୍ପିଟେନ୍ସ ରହିବ LLD 9.3.1। ଅଧୀତରେ ପଶୁ ସମ୍ବନ୍ଧୀୟ ଗପ ଗୁଡ଼ିକର ନାମ କହିବେ। ବୋଧରେ ପୃଷ୍ଠା 32 ଓ 33ର ଚିତ୍ର ଦେଖାଇ ଆଲୋଚନା କରିବେ। ଅଭ୍ୟାସରେ ବଡ଼ କିଏ ଗପଟି କହିବେ। ପ୍ରୟୋଗରେ ପ୍ରତି ପିଲା ଗପଟିକୁ କହିବେ ଏବଂ ପ୍ରସାରରେ ଘର ଲୋକଙ୍କୁ ଗପଟି ଶୁଣାଅ। ତୃତୀୟ ଏବଂ ଚତୁର୍ଥ ପିରିୟଡ଼ 11ଟା 55ରୁ 1:25। ଶିଶୁ ବାଟିକାରେ ଗଣିତର କାର୍ଯ୍ୟ 27, କମ୍ପିଟେନ୍ସି ସିଟ୍ 7.2। ଅତିଥିରେ ସ୍ମୃତି କାର୍ଡ଼ ନେଇ ପର୍ଯ୍ୟବେକ୍ଷଣ କରିବେ। ଆମର ଯାଦୁ ପେଡ଼ିରେ କିଛି ସ୍ମୃତି କାର୍ଡ଼ ଦିଆଯାଇଛି, ତାଙ୍କୁ ଆମେ ପିଲାଙ୍କୁ ଦେବା। ତ ହଜିଯାଇଥିବା ଚିତ୍ରର ନାମ ସେମାନେ କହିବେ ଏବଂ ଅଭ୍ୟାସରେ କାର୍ଯ୍ୟଫର୍ଦ୍ଦ 27ର ଚିତ୍ରକୁ ପର୍ଯ୍ୟବେକ୍ଷଣ କର। ପ୍ରୟୋଗରେ ଚିତ୍ର ଦୁଇଟିରେ କ'ଣ ଅଲଗା ଅଛି କୁହ ଏବଂ ପ୍ରସାରରେ କାର୍ଯ୍ୟଫର୍ଦ୍ଦ 27 କରି ଆଣିବ। ପ୍ରଥମ ଶ୍ରେଣୀରେ ଗଣିତ ରହିଛି ଆମ୍ବ ଭୋଜି, କମ୍ପିଟେନ୍ସି CD 8.3.2। ଅଦିତିରେ 1ରୁ 9 ଯାଏଁ ସଂଖ୍ୟା ଗଣନ, ପଠନ ଆଉ ଲେଖନ। ବୋଧରେ ବିନ୍ଦୁ ଯୋଡ଼ି ଲେଖ। 6, 5, 7, 4, 2 ଏଇଗୁଡ଼ାକୁ ବିନ୍ଦୁ ଭଳିଆ କରିକି ଦେବା, ସେମାନେ ଯୋଡ଼ିକି ଲେଖିବେ। ଅଭ୍ୟାସରେ 8ଟି ଗୋଡ଼ି ସଂଗ୍ରହ କରି ଆଣ। ପ୍ରୟୋଗରେ ଦେଖିକରି ଲେଖ, ଯେମିତିକି 5କୁ ସେମାନେ ଦେଖି ଦେଖି ଲେଖିବେ, 9କୁ ଦେଖିକରି ଲେଖିବେ। ପ୍ରସାରରେ 6ର ସଂଖ୍ୟା କାର୍ଡ଼ ତିଆରି କର। ଫିଫ୍ଥ ପିରିୟଡ଼ 2ଟା 10, 2ଟା 50। ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ପରିବେଶ, ଆମ ଜୀବଜଗତ, କମ୍ପିଟେନ୍ସି SCD 6.1.1। ଅତିଥିରେ ଗଛରେ ରହୁଥିବା ଜୀବଙ୍କୁ ଚିହ୍ନିବେ। ବୋଧରେ ଚିତ୍ର ଦେଖାଇ କେଉଁ ଜୀବ କେଉଁଠି ରହେ ଆଲୋଚନା କରିବେ। ଅଭ୍ୟାସରେ ଚିତ୍ର ଦେଖି ପିଲାମାନେ ପଶୁମାନଙ୍କ ରହିବା ସ୍ଥାନ କହିବେ। ପ୍ରୟୋଗରେ ଗଛ ସହିତ ପଶୁଙ୍କ ଚିତ୍ରକୁ ଗାର ଟାଣି ଯୋଡ଼ିବେ ଏବଂ ପ୍ରସାରରେ ମଶାକୁ ଘଉଡ଼ାଇବା ପାଇଁ ଆମେ ଘରେ କ'ଣ ଉପାୟ କରିବା, ଘରୁ ହୁଜିକି ସେମାନେ ଆସିବେ। ସିକ୍ସ ପିରିୟଡ଼ 2ଟା 50ରୁ 3ଟା 30। ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରସଙ୍ଗ କଳା ଶିକ୍ଷା, ସଙ୍ଗୀତ ଓ ଚିତ୍ରାଙ୍କନ। ତ ସ୍ୱାଧୀନତା ଦିବସ ପାଇଁ ସଙ୍ଗୀତ ଅଭ୍ୟାସ କରିବେ ଓ ଚିତ୍ରାଙ୍କନ କରିବେ। ଏବଂ ସେଭେନ୍ଥ ପିରିୟଡ଼ 3ଟା 30ରୁ 4ଟା। ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ପ୍ରସଙ୍ଗ ଶାରୀରିକ ଶିକ୍ଷା, ଡ୍ରିଲ୍। ସ୍ୱାଧୀନତା ଦିବସ ପାଇଁ ଡ୍ରିଲ୍ ଅଭ୍ୟାସ କରିବେ। ତେବେ ଏହା ଥିଲା ଆଜିର ଶିଶୁ ବାଟିକା ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ତ ଏହାର ସ୍କ୍ରିନସଟ୍ ମୁଁ ଦେଇଦେଉଛି। ଏବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ଏବଂ ଦ୍ୱିତୀୟ ପିରିୟଡ଼, ସମୟ 10ଟା 15ରୁ 11ଟା 45। ଦ୍ୱିତୀୟ ଶ୍ରେଣୀରେ ଭାଷା, ହାତୀ ବାଘ ଯିବେ ମାମୁଁ ଘର, କମ୍ପିଟେନ୍ସି LLE 9.1.2। ଅତିଥିରେ ଯୁକ୍ତାକ୍ଷର ନେଇ ଶବ୍ଦ ଗଢ଼ିବେ। ବୋଧରେ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଗଢ଼ିବେ, ପଢ଼ିବେ ଆଉ ଲେଖିବେ। ଅଭ୍ୟାସରେ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର ଆଲୋଚନା କରିବେ ଏବଂ ପ୍ରୟୋଗରେ ଅଭ୍ୟାସ କାର୍ଯ୍ୟର 5, 6, 7, 8, 9 ନମ୍ବର କାର୍ଯ୍ୟ କରିବେ। ପ୍ରସାରରେ ବିଲେଇ ଓ ସିଂହର ମୁଖା ତିଆରି କର। ତୃତୀୟ ଶ୍ରେଣୀରେ ଭାଷା, ସମୁନାର ଆମ୍ବ ଗଛ, କମ୍ପିଟେନ୍ସି OD 301। ଅତିଥିରେ ପଠନ ଅଭ୍ୟାସର ବିକାଶ ହେବ। ବୋଧରେ ଚିତ୍ର ଦେଖାଇ ଗପଟି କହିବି। ଅଭ୍ୟାସରେ ସମୁନାର ଆମ୍ବ ଗଛ ପ୍ରସଙ୍ଗଟି ପଢ଼ାଇବି। ପ୍ରୟୋଗରେ ପରେ ବ୍ୟକ୍ତିଗତ ପଠନ କରାଇବି ଏବଂ ପ୍ରସାରରେ ଆମ୍ବର ଚିତ୍ର କରି ରଙ୍ଗ ଦିଅ। ତୃତୀୟ ଏବଂ ଚତୁର୍ଥ ପିରିୟଡ଼ 11ଟା 55ରୁ 1:25। ଦ୍ୱିତୀୟ ଶ୍ରେଣୀରେ ଗଣିତ, ସଂଖ୍ୟା ସହିତ ମଜା, କମ୍ପିଟେନ୍ସି CD 8.3.1। ଅତିଥିରେ ବଲ୍ ଓ ବାଲ୍ଟି ସାହାଯ୍ୟରେ ସଂଖ୍ୟା ଖେଳ ଖେଳିବେ। ବୋଧରେ ସଂଖ୍ୟା ସଂରଚନାକୁ ଡିଆଁ ଗଣନାରେ ବୁଝିବେ। ଅଭ୍ୟାସରେ ଆସ ପଛକୁ ଡେଇଁବା ଖେଳଟି ଖେଳିବେ। ପ୍ରୟୋଗରେ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ ପୃଷ୍ଠା 27 କରିବେ। ପ୍ରସାରରେ 100ରୁ 30 ଯାଏଁ ପଛକୁ ଡେଇଁ ଲେଖି ଆଣିବେ। ଏବଂ ତୃତୀୟ ଶ୍ରେଣୀରେ ଗଣିତ, ଆକୃତିର ମଜା, LO code M303। ଅତିଥିରେ ବୃତ୍ତ ଭଳି କିଛି ଜିନିଷର ନାମ କୁହ। ବୋଧରେ ବୃତ୍ତ ଆୟତାକାର ଆକୃତି ଚିହ୍ନି ବୁଝିବେ। ଅଭ୍ୟାସରେ ବିନ୍ଦୁ ଯୋଡ଼ି ଆୟତାକାର ଆକୃତି କରିବେ। ପ୍ରୟୋଗରେ ପୃଷ୍ଠା 84ର କାର୍ଯ୍ୟଟି କରିବେ ଏବଂ ପ୍ରସାରରେ ବିନ୍ଦୁ ଦେବା, ବିନ୍ଦୁ ଯୋଡ଼ିକି ସେମାନେ ରଙ୍ଗୋଲି କରିବେ। ଫିଫ୍ଥ ପିରିୟଡ଼ 2ଟା 10ରୁ 2ଟା 50। ଦ୍ୱିତୀୟ ଶ୍ରେଣୀରେ ପରିବେଶ, ହାତୀବାଘ ଯିବେ ମାମୁଁ ଘର। ଅତିଥିରେ ରହିବ ଚିତ୍ର ଦେଖି ବାକ୍ୟ କହିବେ। ବୋଧରେ ଚିତ୍ର ଦେଖାଇ ଆଲୋଚନା କରିବେ ଏବଂ ଅଭ୍ୟାସରେ ଅନ୍ୟକୁ କିପରି ସାହାଯ୍ୟ କରିବା ଜାଣିବେ। ପ୍ରୟୋଗରେ ଚିତ୍ର ଦେଖି କ୍ରମ ଅନୁସାରେ ବାକ୍ୟ ଲେଖିବେ। ପ୍ରସାରରେ ତୁମେ କେବେ କାହାକୁ ସାହାଯ୍ୟ କରିଛ କି? ଏବଂ ତୃତୀୟ ଶ୍ରେଣୀରେ English family members, LO code EN312। ଅତିଥିରେ discuss about family members। ବୋଧରେ they will draw various kinds of family members। ଅଭ୍ୟାସରେ discuss question with children।
ପ୍ରୟୋଗରେ "Who are there in your family? How do you help each other?" ଏମିତି କିଛି କ୍ୱେଶ୍ଚନ୍ର ଡିସ୍କସନ୍ କରିବା। ପ୍ରସାରରେ "Collect your family members photo." ତ ସିକ୍ସ ପିରିୟଡ଼ 2:50ରୁ 3:30, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ, କଳା ଶିକ୍ଷା, ଚିତ୍ରାଙ୍କନ ଓ ସଙ୍ଗୀତ। ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ସଙ୍ଗୀତ ଅଭ୍ୟାସ କରିବେ ଓ ଚିତ୍ରାଙ୍କନ କରିବେ। ତ ସେଭେନ୍ଥ ପିରିୟଡ଼ରେ ମଧ୍ୟ 3:30ରୁ 4ଟା ସମୟ ରହିବ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ, ପ୍ରସଙ୍ଗ ଶାରୀରିକ ଶିକ୍ଷା ବା ଡ୍ରିଲ୍। ସ୍ୱାଧୀନତା ଦିବସ ପାଇଁ ଡ୍ରିଲ୍ ଅଭ୍ୟାସ କରିବେ। ତେବେ ଏହା ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ମଧ୍ୟ ମୁଁ ସ୍କ୍ରିନସଟ୍ ଦେଇଦେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you.